ପ୍ରବଳ ତୁଷାରପାତ ପରେ ଜମ୍ମୁ_କାଶ୍ମୀରରେ ହିମସ୍ଖଳନ। ଉରି,ରାଜୌରୀ ଏବଂ ପୁଞ୍ଚ ଆଦି ସ୍ଥାନମାନଙ୍କରେ ତୁଷାରପାତ ହୋଇଥିବାବେଳେ ସ୍ଥାନେ ସ୍ଥାନେ ହିମସ୍ଖଳନ ବି ହୋଇଛି। ବର୍ଷା ଯୋଗୁଁ ଏକାଧିକ ଭୂସ୍ଖଳନ ହେବା ଫଳରେ ଜମ୍ମୁ-ଶ୍ରୀନଗର ଜାତୀୟ ରାଜପଥ ସୋମବାର ବନ୍ଦ ରହିଥିଲା। କାଶ୍ମୀରକୁ ଦେଶର ଅନ୍ୟ ଅଞ୍ଚଳ ସହିତ ସଂଯୋଗ କରୁଥିବା ଏହି ରାସ୍ତା ଅବରୋଧ ହୋଇଯାଇଥିଲା। ପୁଞ୍ଚ ଏବଂ ରାଜୌରୀ ଜିଲ୍ଲାକୁ ସଂଯୋଗ କରୁଥିବା ଅନ୍ୟ ଏକ ବିକଳ୍ପ ମାର୍ଗ ମୋଗଲ ରୋଡ ମଧ୍ୟ ବନ୍ଦ ରହିଛି। ପିର୍କିଗିଲି ଏବଂ ଏହାର ଆଖପାଖ ଅଞ୍ଚଳରେ ତୁଷାରପାତ ହେତୁ ଏହି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିଭଳି କିଛି ସ୍ଥାନରେ ମାଟି ଅତଡ଼ା ଧସି ଘର ଭାଙ୍ଗି ଯାଇଥିବା ବି ଦେଖିବାକୁ ମିଳିଛି। ଅନେକ ଘରରେ ଫାଟ ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳରେ ରାସ୍ତା ଅବରୋଧ ହୋଇପଡ଼ିଛି। ପ୍ରବଳ ତୁଷାରପାତ ପରେ ଜମ୍ମୁ_କାଶ୍ମୀରରେ ହିମସ୍ଖଳନ। ଉରି,ରାଜୌରୀ ଏବଂ ପୁଞ୍ଚ ଆଦି ସ୍ଥାନମାନଙ୍କରେ ତୁଷାରପାତ ହୋଇଥିବାବେଳେ ସ୍ଥାନେ ସ୍ଥାନେ ହିମସ୍ଖଳନ ବି ହୋଇଛି। ବର୍ଷା ଯୋଗୁଁ ଏକାଧିକ ଭୂସ୍ଖଳନ ହେବା ଫଳରେ ଜମ୍ମୁ-ଶ୍ରୀନଗର ଜାତୀୟ ରାଜପଥ ସୋମବାର ବନ୍ଦ ରହିଥିଲା। କାଶ୍ମୀରକୁ ଦେଶର ଅନ୍ୟ ଅଞ୍ଚଳ ସହିତ ସଂଯୋଗ କରୁଥିବା ଏହି ରାସ୍ତା ଅବରୋଧ ହୋଇଯାଇଥିଲା। ପୁଞ୍ଚ ଏବଂ ରାଜୌରୀ ଜିଲ୍ଲାକୁ ସଂଯୋଗ କରୁଥିବା ଅନ୍ୟ ଏକ ବିକଳ୍ପ ମାର୍ଗ ମୋଗଲ ରୋଡ ମଧ୍ୟ ବନ୍ଦ ରହିଛି। ପିର୍କିଗିଲି ଏବଂ ଏହାର ଆଖପାଖ ଅଞ୍ଚଳରେ ତୁଷାରପାତ ହେତୁ ଏହି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିଭଳି କିଛି ସ୍ଥାନରେ ମାଟି ଅତଡ଼ା ଧସି ଘର ଭାଙ୍ଗି ଯାଇଥିବା ବି ଦେଖିବାକୁ ମିଳିଛି। ଅନେକ ଘରରେ ଫାଟ ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳରେ ରାସ୍ତା ଅବରୋଧ ହୋଇପଡ଼ିଛି।